ପୁଣି ଡରାଇଲାଣି ବଡ଼ ବାତ୍ୟା। ଅକ୍ଟୋବରରେ ବଡ଼ ବାତ୍ୟା ପୁଣି ଡରାଇବାକୁ ବସିଛି। ଦର୍ଶକ ବନ୍ଧୁ, କେହି କେହି କହୁଛନ୍ତି ବାତ୍ୟା କୁଆଡ଼େ ଓଡ଼ିଶାରେ ମାଡ଼ ହେବାକୁ ଆସୁଛି, କାରଣ ବାତ୍ୟାକୁ ନେଇ ଅନେକ ମଡେଲ ଏବେ ଆକଳନ କଲେଣି। ଦର୍ଶକ ବନ୍ଧୁ, ପୂଜା ସରିଛି କିନ୍ତୁ ଅକ୍ଟୋବର ସରିନି। ଯେହେତୁ ଅକ୍ଟୋବର ସରିନି, ସେ ପର୍ଯ୍ୟନ୍ତ ବାତ୍ୟାର ଭୟ ଟଳିନି। ଏମିତି ଏବେ ସବୁଠି ଚର୍ଚ୍ଚା। ଦର୍ଶକ ବନ୍ଧୁ, ପାଣିପାଗ ବିଭାଗର ଆକଳନ ଯେ 21 ତାରିଖ ଦିନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପୁଣି ଡରାଉଛି ଅକ୍ଟୋବର, କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତକାଲି ସାରା ଦେଶରୁ ବିଦାୟ ନେଇଛି। ଠିକ୍ ସେତିକି ବେଳେ ଓଡ଼ିଶାକୁ ବାତ୍ୟାର ଆଶଙ୍କା ଦେଖାଦେଇଛି। କାରଣ ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ଏପର୍ଯ୍ୟନ୍ତ ଯାହା ସୂଚନା, 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଏବଂ 23 ତାରିଖରେ ଅବପାତରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳକୁ ମୁହାଁଇବ ବୋଲି ଚର୍ଚ୍ଚା ହେଉଛି। ଏହାର ତୀବ୍ରତା କେତେ ରହିବ, ଏହା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ କି ନାହିଁ, ସେ ନେଇ କିଛି ଆକଳନ କରାଯାଇନି। ତଥାପି ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ ଆକଳନ କଲେଣି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସାରା ଦେଶରୁ ମୌସୁମୀ ବିଦାୟ ନେଇଛି, ଠିକ୍ ସେତିକି ବେଳେ ଓଡ଼ିଶାକୁ ବାତ୍ୟା ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ଦର୍ଶକ ବନ୍ଧୁ, ବଡ଼ ବାତ୍ୟା ହେବ କି ଛୋଟ ବାତ୍ୟା ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, 22 ତାରିଖରେ ଲଘୁଚାପ ହୋଇପାରେ, 23 ତାରିଖରେ ଅବପାତରେ ପରିଣତ ହୋଇପାରେ। 24, 25 ବେଳକୁ ପ୍ରବଳ ବର୍ଷା, ଝଡ଼ି ଏବଂ ପବନ ସହ ବିଜୁଳି ଘଡ଼ଘଡ଼ି ବି ହୋଇପାରେ, ଯାହାକୁ ନେଇ ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.